Hello friend, welcome to Behera Informer. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପିଓ ରିକ୍ରୁଟମେଣ୍ଟ 2022 ତରଫରୁ ବହୁତ ବଡ଼ ନ୍ୟୁ ଅପଡ଼େଟ୍ଟି ଆସିସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟୁ ଅପଡ଼େଟ୍ଟି କ'ଣ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। କେବେ ଏଇ ପୋଷ୍ଟଟି ଆସୁଛି, ଆଉ ଏଲିଜିବିଲିଟି କ'ଣ, ଆଉ କ୍ରାଇଟେରିଆ କ'ଣ ରହିଛି, ଦରମା କ'ଣ ରହିଛି, କିପରି ଆବେଦନ କରିବେ, ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ଫିସ୍ କ'ଣ ରହିଛି, ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲି ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, The Odisha Subordinate Staff Selection Commission is going to conduct a direct recruitment examination to fill 2318 number Panchayat Executive Officer vacancies in Odisha. ଏଠି ଲେଖା ହେଇଛି ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର 2318ଟି ଯେଉଁ ଭ୍ୟାକେନ୍ସି ଖାଲି ଅଛି, ଏଇ ପୋଷ୍ଟଟିକୁ ଫିଲ୍ଅପ୍ କରିବା ପାଇଁ ଏଇ ଭ୍ୟାକେନ୍ସିଟି ଆସିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, କେବେ ଆସିବ ଏଇ ପୋଷ୍ଟଟି ଆମେ ଦେଖିବା। ଏଥିରେ ଦେଖନ୍ତୁ, ଲେଖା ହେଇଛି କି a video conference has been scheduled on 17 August with all the collector of Odisha to discuss the Odisha Panchayat Executive Officer vacancy in 2022. ଏଥିରେ ଲେଖା ହେଇଛି କି ଯେତେକ ଓଡ଼ିଶାରେ ଯେତେ କଲେକ୍ଟର ଅଛନ୍ତି, 17 ଅଗଷ୍ଟରେ ଗୋଟେ କ'ଣ ହେଇଥିଲା ନା ତାଙ୍କର ମିଟିଂ ଡିସ୍କସନ୍ ହେଇଥିଲା କନଫରେନ୍ସ କଲ୍ରେ। ତ ଏଥିରେ ଆସିଥିଲା କି କ'ଣ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିବାର ବହୁତ ସମ୍ଭାବନା ଅଛି ବୋଲି ଏଥିରେ ଲେଖା ହେଇଛି। ଏଇ ପିଓ ରିକ୍ରୁଟମେଣ୍ଟଟି କେବେ ନା ଏଇ ଆମର ଏଇ ଫାଷ୍ଟ ୱିକ୍, ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅର୍ଗାନାଇଜେସନ୍, ଏଇ ପୋଷ୍ଟଟି କିଏ ଅର୍ଗାନାଇଜ୍ କରୁଛି। OSSSC ଏଇ ପୋଷ୍ଟଟିକୁ ଅର୍ଗାନାଇଜ୍ କରୁଛି। ଟୋଟାଲ୍ ପୋଷ୍ଟ ଏଥିରେ ରହିଛି 2318ଟି ପୋଷ୍ଟ ରହିଛି। ଜେଣ୍ଡର ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଉଭୟ male and female, both male and female ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଆପଣମାନେ ଏଇ ପୋଷ୍ଟଟିକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ ନେମ୍ ରହିଛି PEO, Panchayat Executive Officer. Who can apply? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ ରହିଛି ଓଡ଼ିଶା। ଓଡ଼ିଶାରେ ଆପଣଙ୍କୁ ଜବ୍ଟି ମିଳିବ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହିଛି କମିଂ ସୁନ୍। ମାନେ ଆପଣ ଏବେ ଦେଖିଲେ, ସେଇ ଯେଉଁ ବିଗ୍ ଅପଡ଼େଟ୍ଟି ମୁଁ ଏବେ କହିଲି, ସେଇଟା ଥିଲା କ'ଣ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିବାର ଅଛି। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ବି ସେମିତି ଆସିବ। ତ କ୍ୱାଲିଫିକେସନ୍ ରହିଛି 10th, +2 with degree ରହିଛି। ଜବ୍ ଟାଇପ୍ ଏଇଟା ଗୋଟେ ପରମାନେଣ୍ଟ ଜବ୍ ରହିଛି। ତାପରେ ଦେଖନ୍ତୁ, OSSSSSS PO ରିକ୍ରୁଟମେଣ୍ଟର ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଦେଖନ୍ତୁ, ଜେନେରାଲ, OBC, women, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଫ୍ରି। SC, ST ମାନଙ୍କ ପାଇଁ ରହିଛି ଫ୍ରି। ଏଥିରେ କହିବାକୁ ଗଲେ ସବୁ ପ୍ରାର୍ଥୀମାନଙ୍କ ପାଇଁ ରହିଛି ଫ୍ରି ରହିଛି ଆବେଦନ ପ୍ରକ୍ରିୟାଟି। OSC pure age limit କ'ଣ ରହିଛି ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 21 ବର୍ଷ ରହିଛି ଆଉ ମାକ୍ସିମମ୍ ଏଜ୍ ରହିଛି 32 ବର୍ଷ। 21ରୁ 32 ବର୍ଷ ପିଲାମାନେ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆମର ରିଟନ୍ ଏକ୍ଜାମ୍ ରହିଛି। ରିଟନ୍ ଏକ୍ଜାମ୍ ଦେଲେ ଆପଣ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ଟି ଆପଣ କ୍ଲିୟର୍ କରିପାରିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି ଆମର। ଏଇଟା ଯେଉଁ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଦେଖନ୍ତୁ, ଅନୁଗୁଳର ଯେମିତିକି ରହିଛି 68ଟି ପୋଷ୍ଟ ରହିଛି, ବାଲେଶ୍ୱରର 150ଟି, ଭଦ୍ରକର 80ଟି, ତାପରେ ଆସିଲା ଭଦ୍ରକର 94ଟି, ବରଗଡ଼ର 80ଟି, ବଲାଙ୍ଗୀରର 111ଟି, ବୌଦ୍ଧର 20ଟି, ଏମିତି ଭେରିୟସ୍ ଟାଇପ୍ ଅଫ୍ ରହିଛି। ଦେଖନ୍ତୁ, ଏଠି ଗଞ୍ଜାମର ବି ଅଛି, 169ଟି ପୋଷ୍ଟ ରହିଛି। ଏଇଟା ଥିଲା ଟୋଟାଲ୍ ଆମର ଭ୍ୟାକେନ୍ସିଟା ଥିଲା, ଟୋଟାଲ୍ ଭେରିୟସ୍ ଟାଇପ୍ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏଇଟା ଥିଲା। ତାହେଲେ ଦେଖନ୍ତୁ, ଆପଣମାନେ ଯେଉଁ ଏଇଠି ଆପ୍ଲାଏ କରିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଦରକାର? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ଫାଷ୍ଟ ଅଛି ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାପରେ ଆଧାର କାର୍ଡ଼ ଅଛି, 10th certificate, recent photography, scan and signature, caste certificate ଆଉ PWD certificate. PWD ମାନେ ଜାଣିଥିବେ, ହ୍ୟାଣ୍ଡିକ୍ୟାପ୍ଟ, ଯେଉଁ ଆମର ଫିଜିକାଲ୍ ୱିଥ୍ ଡିଜାବିଲିଟି, ଏଇ ସାର୍ଟିଫିକେଟ୍। ଏତିକ ସବୁ ଆମର ସାର୍ଟିଫିକେଟ୍ ଦରକାର। ତ ଫ୍ରେଣ୍ଡସ୍, ଏଇଟା ଥିଲା ପିଓ ରିକ୍ରୁଟମେଣ୍ଟ ଅଫିସିଆଲ୍ ଆମର ନୋଟିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।